ଅଯୋଧ୍ୟା ଅଭିମୁଖେ ସୁନାର ଧନୁ। ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କ ନିକଟକୁ ଭେଟି ଦେବା ଉଦ୍ଦେଶ୍ୟରେ ରାଉରକେଲା ସହରରୁ ବାହାରିଛି ଏକ ବିଶାଳ ସ୍ୱର୍ଣ୍ଣ ଧନୁଷ। ରାଉରକେଲା ସନାତନ ଜାଗରଣ ମଞ୍ଚ ପକ୍ଷରୁ ଏହି ବିଶାଳ 8 ଫୁଟ ଲମ୍ବ ଏବଂ 3 ଫୁଟ ଉଚ୍ଚତା ବିଶିଷ୍ଟ ସ୍ୱର୍ଣ୍ଣ ଧନୁଷ ବିଧିବଦ୍ଧ ଭାବେ ଅଯୋଧ୍ୟା ଅଭିମୁଖେ ଯାତ୍ରା ଆରମ୍ଭ କରିଛି। ପ୍ରାୟ 1 କେଜି ସୁନାରେ ନିର୍ମାଣ ହୋଇଛି ଏହି ଧନୁ। କେବଳ ଯେ 1 କେଜି ସୁନା ନୁହେଁ, ବରଂ 2.5 କେଜି ରୂପା ସହ ତମ୍ବା ଏବଂ ଜିଙ୍କ ସହ ଲୁହା ମିଶି ପଞ୍ଚଧାତୁରେ ତିଆରି ହୋଇଛି ଏହି ସୁନାର ଧନୁ। ଏହି ସୁନାର ଧନୁ ପ୍ରାୟ 286 କିଲୋଗ୍ରାମ ଓଜନର ହେବ। ପ୍ରାୟ 1 କୋଟି 10 ଲକ୍ଷ ଟଙ୍କା ଖର୍ଚ୍ଚରେ ଏହି ଧନୁ ତିଆରି ହୋଇଛି। ଏହି ସୁନାର ଧନୁ ତାମିଲନାଡୁର କାଞ୍ଚିପୁରମରେ ତିଆରି ହୋଇଥିଲା। ଏହି ଭେଟିଟି ଶହୀଦ ଯବାନ ଏବଂ ଦେଶ ପାଇଁ ଜୀବନ ଦେଉଥିବା ମହାନ ବ୍ୟକ୍ତିତ୍ୱଙ୍କ ଉଦ୍ଦେଶ୍ୟରେ ତଥା ସନାତନ ଧର୍ମର ଅଧିକ ପ୍ରଚାର ପ୍ରସାର ପାଇଁ କରାଯାଇଛି। ସୁନାର ଧନୁ ଦେଖିବା ପାଇଁ ଛୁଟି ଆସିଥିଲେ ଅଞ୍ଚଳବାସୀ। ଏକ ଗାଡ଼ିକୁ ଫୁଲରେ ସଜାଯାଇ ଏହି ଧନୁକୁ ରଖାଯାଇଥିଲା। ଏହି ସମୟରେ ଜୟ ଶ୍ରୀରାମ ଧ୍ୱନିରେ କମ୍ପି ଉଠିଥିଲା ଅଞ୍ଚଳ। ସେପଟେ କୁନି କୁନି ପିଲା ନୃତ୍ୟ ପ୍ରଦର୍ଶନ କରିଥିଲେ।